ଆଜି ବରପାଲିର ପ୍ରଗତି ସେବା ସଂଘ ପକ୍ଷରୁ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବରଗଡ଼ ସହାୟତାରେ ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭେଷଜ, ଶଲ୍ୟ, ଅସ୍ଥିଶଲ୍ୟ, ଦନ୍ତ ବିଭାଗର ଡାକ୍ତରଙ୍କ ସହ ଫିଜିଓଥେରାପି, ଡାଇଟିସିଆନ୍ ମଧ୍ୟ ଉପସ୍ଥିତ ରହି ରୋଗୀଙ୍କୁ ପରୀକ୍ଷା କରି ପରାମର୍ଶ ଦେଇଥିଲେ। ଶିବିରରେ ବିଭିନ୍ନ ପରୀକ୍ଷା କରାଯାଇ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ମୋଟ 289 ଜଣ ରୋଗୀଙ୍କୁ ପରୀକ୍ଷା କରାଯାଇ ପରାମର୍ଶ ଦିଆଯାଇଥିଲା। ପ୍ରଗତି ସେବା ସଂଘର ସଭାପତି ଦାମୋଦର ରାଉତ, ସମ୍ପାଦକ ସରୋଜ କୁମାର ଦାସ, ରମାକାନ୍ତ ତ୍ରିପାଠୀ, ରସାନନ୍ଦ ଥପା ପ୍ରମୁଖ ବହୁ ସଭ୍ୟ ଉପସ୍ଥିତ ଥିବାବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଣିକ ସଂଘ, ମାରୱାଡ଼ି ଯୁବା ମଞ୍ଚ, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ବହୁ ସ୍ୱେଚ୍ଛାସେବୀ ଏଥିରେ ସହାୟତା କରିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ବାଲକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ମୁଁ ଅଧ୍ୟାପକ ସରୋଜ କୁମାର ଦାସ, ସେକ୍ରେଟାରୀ, ପ୍ରଗତି ସେବା ସଂଘ, ବରପାଲି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଉପରେ ଆପଣ କ'ଣ କହିବେ?
ପ୍ରଗତି ସେବା ସଂଘ ବରପାଲି ଦୀର୍ଘ 20 ବର୍ଷ ହେଲା ସେବା କାମ କରିଆସୁଛି। ଅଞ୍ଚଳରେ ବିଭିନ୍ନ ସମୟରେ ଦୁସ୍ଥ ଏବଂ ଅସହାୟ ଲୋକମାନଙ୍କୁ ମେଡ଼ିସିନାଲ ହେଲ୍ପ, ସ୍ୱାସ୍ଥ୍ୟ ସାହାଯ୍ୟ ଯୋଗାଇ ଦେବାଟା ଆମର କାମ।
ଅବଧୂତ ପ୍ରଧାନ, ମୁଁ ଭେଷଜ ବିଶେଷଜ୍ଞ, ମେଡ଼ିସିନ ସ୍ପେଶାଲିଷ୍ଟ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବରଗଡ଼ରେ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଉପରେ ଆପଣ କ'ଣ?
ଆଜିର ଏଇ ମେଗା ହେଲ୍ଥ କ୍ୟାମ୍ପ କରାହେଇଛି ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଗତି ସେବା ସଂଘ ଏବଂ ଓସରୁ ତରଫରୁ ଏବଂ ଆମର ଆଶା ଯେ ଏବଂ ଏଥିରେ କିଛି ଗରିବ ରୋଗୀ ସେମାନେ ଚିକିତ୍ସିତ ହୋଇପାରିବେ ଏବଂ medicine department, orthopedics, dental, physiotherapy, nutrition ଉପରେ ଏବଂ କେତେଟା ବର୍ତ୍ତମାନ ଯେଉଁ ଅଛି ଡାଇବେଟିସ୍ ହେଲା, ହାଇପରଟେନସନ୍ ହେଲା, ଆଜମା ହେଲା, କେତେଟା କ୍ରୋନିକ୍ ଡିଜିଜ୍ ଅଛି, ତା ଉପରେ ଲୋକଙ୍କର ପାର୍ଟିକୁଲାରଲି ଆୱାରନେସ୍ ବିଷୟରେ ବେଶୀ ଫୋକସ୍ କରାହେଇଛି ଏବଂ ଟେଷ୍ଟ ମାନେ ସବୁ କରାହେଉଛି। ଫାଷ୍ଟିଂ ବ୍ଲଡ଼ ସୁଗର ହେଲା, ଆଜମା ପାଇଁ ପଲମୋନାରୀ ଫଙ୍କସନ୍ ଟେଷ୍ଟ ହେଲା, ନ୍ୟୁରୋପାଥି ପାଇଁ ନ୍ୟୁରୋପାଥି ଟେଷ୍ଟ ହେଲା, ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ ଆଉ ସେସବୁ ଫ୍ରିରେ କରାହେଉଛି ଏବଂ ବ୍ଲଡ଼ ପ୍ରେସର ମଧ୍ୟ ସମସ୍ତଙ୍କର ସ୍କ୍ରିନିଂ।
ମୁଁ ଦାମୋଦର ରାଉତ, ପ୍ରଗତି ସେବା ସଂଘ ବରପାଲିର ସଭାପତି ଦାୟିତ୍ୱରେ ଅଛି।
କିଛି ବହୁତ ଦିନ ପରେ ଆଜି ପ୍ରଗତି ସେବା ସଂଘ ବରପାଲିରେ ଗୋଟେ ବଡ଼ ଆକର୍ଷଣୀୟ ଜିନିଷ ଆଜି କରୁଛି ଲୋକଙ୍କ ସେବା ମନୋବୃତ୍ତିରେ, ତାପରେ ଆପଣ କ'ଣ କହିବେ?
ଆମର ପ୍ରଗତି ସେବା ସଂଘ 1999 ମସିହାରୁ ଆରମ୍ଭ ହୋଇଥିଲା। ଏଇଟା ଏବେ ପ୍ରାୟ 20 ବର୍ଷ ପାଖାପାଖି ହେଲାଣି ଏବଂ ମାନବ ସେବା ହିଁ ମାଧବ ସେବା ଆମର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ନେଇକରି ଆମର ସଂଘର କାର୍ଯ୍ୟକ୍ରମ ଶିକ୍ଷା, ସଂଘର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଃସହାୟ ରୋଗୀଙ୍କୁ ମେଡ଼ିକାଲ ହେଲ୍ପ ଏବଂ ଆର୍ଥିକ ସହାୟତା ଆମ ଯୋଗାଇବା ଆମର କାମ। ସେଟା ଅନବରତ ଚାଲିଛି। ବିଗତ ଦିନରେ ଆମେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ମେଳା, ଏଇଟା ଆଜି ବି ଆମର ସ୍ୱାସ୍ଥ୍ୟ ମେଳା ସରସ୍ୱତୀ ଶିଶୁ ମନ୍ଦିର ଏବଂ ପ୍ରଗତି ସେବା ସଂଘର ମିଳିତ ଆନୁକୂଲ୍ୟରେ ଏଇଟା ଚାଲିଛି। ଲୋକଙ୍କର ଆମର ପ୍ରଗତି ସେବା ସଂଘ କାମ ଥିଲା। ଏବେ ଯେଉଁ 2 ବର୍ଷ ଆଗରେ ଗାଇଲୋ ଘାଟିରେ ଗୋଟେ ଦୁର୍ଘଟଣା ହେଇଥିଲା, ଦୁର୍ଘଟଣାରେ ଆକ୍ରାନ୍ତ ଲୋକଙ୍କୁ ସାହାଯ୍ୟ, ଦୁର୍ଘଟଣାରେ ମୃତାହତ ଲୋକଙ୍କର ପରିବାରଙ୍କୁ ଜିନିଷ ଆକାରରେ ଆମେ ଚାଉଳ, ଡାଲି, ଚିନି ଏମିତି ତାଙ୍କର ଦଶାହ କାର୍ଯ୍ୟ ପାଇଁ ଯୋଗାଇ ଦେଇଥିଲୁ। ଆମର ପାଖର ଗୋଟେ ରେମତା ଗାଁର ଚାରି ପାଞ୍ଚ ଜଣ ତାମାନେ ଦେହାନ୍ତ ହେଇଥିଲା। ସେ ଅବସରରେ ସତଲମାର ଦୁଇ ଜଣ ଆଉ ପାଖାପାଖ ଅଞ୍ଚଳର ସମସ୍ତଙ୍କୁ ଆମେ ସାହାଯ୍ୟ ଦେଇଛୁ, ସାମାଜିକ ସାହାଯ୍ୟ।